ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ତେବେ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଯାହାକି ଭାରତର କେଉଁ ସହରରେ ଯନ୍ତର ମନ୍ତର ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଦିଲ୍ଲୀ। ଦିଲ୍ଲୀରେ ଯାହାକି ଯନ୍ତର ମନ୍ତର ଅବସ୍ଥିତ। ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଏ? Option A Odisha, option B Chhattisgarh, option C Madhya Pradesh, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଜାଗାରେ ପେଟ୍ରୋଲ ମୂଲ୍ୟ ସର୍ବାଧିକ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଦୁନିଆର କେଉଁ ଜାଗାରେ ପେଟ୍ରୋଲ ମୂଲ୍ୟ ସର୍ବାଧିକ? Option A Bharat, option B Canada, option C Pakistan, option D Hong Kong. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହଂକଂ। ହଂକଂରେ ଯାହାକି ପେଟ୍ରୋଲ ମୂଲ୍ୟ ସର୍ବାଧିକ ରହିଛି, ଯାହାକି ବର୍ତ୍ତମାନ ପ୍ରାଇସ୍ ରହିଛି 192 ଟଙ୍କା। ଆମର ତ ଏଠି ଯାହାକି 110, 100ରେ ଅଛି, କିନ୍ତୁ ଯାହାକି ଇଣ୍ଡିଆନ୍ ରୁପିସ୍ ଅନୁସାରେ ହଂକଂରେ 192 ଟଙ୍କା ପ୍ରତି ଲିଟର ପେଟ୍ରୋଲର ଦାମ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜାଲିଆନୱାଲା ବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ତେବେ ଆପଣଙ୍କୁ କହି ରଖିବି, ଜାଲିଆନୱାଲା ବାଗ ଯାହାକି ପଞ୍ଜାବରେ ରହିଛି, ତ ସେଠି ସେହି ଜାଗାରେ ପ୍ରାୟତଃ 1000 ଲୋକଙ୍କୁ ଗୋଟିଏ 10 ମିନିଟରେ ଇଂରେଜ ସରକାରମାନେ ଗୁଳି କରି ମାରିଦେଇଥିଲେ। ତେବେ ଅପସନ୍ ଏ ରହିଲା 1919 ମସିହା, ଅପସନ୍ ବି 1939 ମସିହା, ଅପସନ୍ ସି 1917 ମସିହା, ଅପସନ୍ ଡି 1947 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1919 ମସିହା। 13 ଏପ୍ରିଲ 1919 ମସିହାରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପୋଙ୍ଗଲ ପର୍ବ ପ୍ରସିଦ୍ଧ? Option A Goa, option B Tamil Nadu, option C Punjab, option D Chhattisgarh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟରେ ପୋଙ୍ଗଲ ପର୍ବ ପ୍ରସିଦ୍ଧ। ମୁଖ୍ୟତଃ ସାଉଥ ଇଣ୍ଡିଆନ୍ ଷ୍ଟେଟ୍ ମାନଙ୍କରେ, ଯେମିତି ଆନ୍ଧ୍ରପ୍ରଦେଶ ହଉ, ତାମିଲନାଡ଼ୁ ହଉ, କର୍ଣ୍ଣାଟକ ହଉ, ଏହିସବୁ ଷ୍ଟେଟ୍ରେ ପୋଙ୍ଗଲ ପର୍ବ ପାଳନ କରନ୍ତି। କିନ୍ତୁ ତାମିଲନାଡ଼ୁରେ ଏହା ମୁଖ୍ୟତଃ ମେନଲି ପାଳନ କରନ୍ତି, ଯାହାକି ବହୁତ ପ୍ରସିଦ୍ଧ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ କେବେ ଭାରତର ରାଜଧାନୀ ହୋଇଥିଲା? ଅପସନ୍ ଏ 1910 ମସିହା, ଅପସନ୍ ବି 1911 ମସିହା, ଅପସନ୍ ସି 1947 ମସିହା, ଅପସନ୍ ଡି 1950 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1911 ମସିହା। 12 ଡିସେମ୍ବର 1911 ମସିହାରେ ଦିଲ୍ଲୀ ଯାହାକି ଭାରତର ରାଜଧାନୀ ହୋଇଥିଲା। ତେବେ ତା ପୂର୍ବରୁ କୋଲକାତା ଥିଲା। ତେବେ ବ୍ରିଟିଶମାନଙ୍କ ସମୟରେ ହିଁ କୋଲକାତାରୁ ଦିଲ୍ଲୀକୁ ସ୍ଥାନାନ୍ତର କରାଗଲା ଭାରତର ରାଜଧାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ଭାରତର କେଉଁ ରାଜ୍ୟ ସବୁଠାରୁ ଛୋଟ? Option A Sikkim, option B Assam, option C Goa, option D Odisha. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋଆ। ଗୋଆ ହେଉଛି କ୍ଷେତ୍ରଫଳ ଅନୁସାରେ ସବୁଠାରୁ ଛୋଟ ରାଜ୍ୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତ ଅଲମ୍ପିକ୍ ଖେଳରେ ପ୍ରଥମ ଥର କେବେ ଭାଗ ନେଇଥିଲା? ଅପସନ୍ ଏ 1900 ମସିହା, ଅପସନ୍ ବି 1911 ମସିହା, ଅପସନ୍ ସି 1936 ମସିହା, ଅପସନ୍ ଡି 1947 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1900 ମସିହା।
ଭାରତ ପ୍ରଥମ ଥର ଅଲମ୍ପିକ୍ ଖେଳରେ 1900 ମସିହାରେ ଭାଗ ନେଇଥିଲା। ଯେଉଁ କାଳରେ କି ଇଂରେଜମାନେ ଆମ ଦେଶରେ ଶାସନ କରୁଥିଲେ, ସେହି ସମୟରୁ ହିଁ ଭାରତ ଅଲମ୍ପିକ୍ ଖେଳରେ ଭାଗ ନେଇ ଆସୁଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗଙ୍ଗା ନଦୀକୁ ଭାରତର ଜାତୀୟ ନଦୀ କେବେ ଘୋଷଣା କରାଗଲା? ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଭାରତର ଜାତୀୟ ନଦୀ, ନ୍ୟାସନାଲ୍ ରିଭର ହେଉଛି ଗଙ୍ଗା ନଦୀ। ତେବେ କେବେ ଘୋଷଣା କରାଗଲା ଯେ ଗଙ୍ଗା ନଦୀକୁ ଆମର ଜାତୀୟ ନଦୀ ବୋଲି? ଅପସନ୍ ଏ 2002 ମସିହା, ଅପସନ୍ ବି 2004 ମସିହା, ଅପସନ୍ ସି 2006 ମସିହା, ଅପସନ୍ ଡି 2008 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2008 ମସିହା। ତେବେ 4 ନଭେମ୍ବର 2008 ମସିହାରେ ଗଙ୍ଗା ନଦୀକୁ ଭାରତର ଜାତୀୟ ନଦୀ ବୋଲି ଘୋଷଣା କରିଥିଲେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ରକ୍ତ ନୀଳ ରଙ୍ଗର ହୋଇଥାଏ? ଅପସନ୍ ଏ ବାଘ, ଅପସନ୍ ବି ଏଣ୍ଡୁଅ, ଅପସନ୍ ସି ଅକ୍ଟୋପସ୍, ଅପସନ୍ ଡି ମୟୂର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅକ୍ଟୋପସ୍। ଅକ୍ଟୋପସ୍ର ଯାହାକି ରକ୍ତ ବା ତାର ବ୍ଲଡ଼ ଯାହାକି ନୀଳ ରଙ୍ଗର ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ବିଶ୍ୱର ପ୍ରଥମ ନୋଟ୍ ତିଆରି କରାଯାଇଥିଲା ବା କେଉଁ ଦେଶରେ ବିଶ୍ୱର ପ୍ରଥମ ନୋଟ୍ ଯାହାକି ଆବିଷ୍କାର କରାଯାଇଥିଲା? ଅପସନ୍ ଏ ଆମେରିକା, ଅପସନ୍ ବି ଚୀନ, ଅପସନ୍ ସି ଇଂଲଣ୍ଡ, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ଚୀନ ଦେଶରେ ବିଶ୍ୱର ପ୍ରଥମ ନୋଟ୍ ଆବିଷ୍କାର ହୋଇଥିଲା, ଯାହାକି 700 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପାର୍ଲେଜି ବିସ୍କୁଟ କମ୍ପାନୀ କେଉଁ ଦେଶର କମ୍ପାନୀ? ଠିକ୍ ଅଛି, ତେବେ ଫ୍ରେଣ୍ଡ, ସମସ୍ତେ ତ ଆପଣମାନେ ପାର୍ଲେଜି ବିସ୍କୁଟ ଖାଇଥିବେ। ତେବେ ସେ ଯେଉଁ ପାର୍ଲେଜି ବିସ୍କୁଟ ଯେଉଁ ଖାଉଛନ୍ତି, ତ ସେଇଟା କେଉଁ ଦେଶର company? Option A Bharat, option B ଚୀନ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ କମେଣ୍ଟ କରିବାକୁ ପଡ଼ିବ, ଯାହାକି ଆମେ ଏହି ପ୍ରଶ୍ନର ଉତ୍ତରଟି ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯେଉଁଟା ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି, ଜଏନ୍ କରିପାରିବେ। ଜୟ ଜଗନ୍ନାଥ।